ଗିରଫ ଦାବିରେ ଏକ ଦିବସୀୟ ଉପବାସ ପାଳନ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଖମ୍ବାଠାରେ ଆପ୍ର ଅଧ୍ୟକ୍ଷ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ସିବିଆଇ ଭୟ ଦେଖାଇ ମୋଦି ସରକାର ଯେମିତି ଅଗଣତାନ୍ତ୍ରିକ ଭାବେ ଗିରଫ କରିଛି, ସେଥିପାଇଁ ସାରା ଦେଶ ବିଶ୍ୱ ଏହାକୁ ଦୃଢ଼ କରିବାରେ ବିଭିନ୍ନ ରାଷ୍ଟ୍ର ଯଥା ଆମେରିକା ଠାରୁ ଆରମ୍ଭ କରି ବିଭିନ୍ନ ଦେଶରେ ମୋଦି ସରକାରଙ୍କ ଏଭଳି ତାନାଶାହୀ ଶାସନକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାକୁ ଦୃଢ଼ ନିନ୍ଦାର ପ୍ରତିବାଦ କରି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଆପ୍ ସଭାପତି ଯୁଗଳ କିଶୋର ଜିତଙ୍କ ଅଧ୍ୟକ୍ଷତାରେ ଏକ ଦିବସୀୟ ସାମୂହିକ ଉପବାସ ପାଳନ କରାଯାଇଥିଲା। ଏଥିରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସମ୍ପାଦକ ଖଗେଶ୍ୱର ପିଙ୍ଗୁଆଙ୍କ ସମେତ ପାଲଲହଡ଼ା ବ୍ଲକ ସଭାପତି ଏବଂ କଣିହାଁ ପାଲଲହଡ଼ା ସଭାପତି ସମେତ ବିଷ୍ଣୁସେନା ସେଠୀ, ରାଜକିଶୋର ବେହେରା, ବିଜୁ ବେହେରା, ପ୍ରତାପ କୁମାର ବିଶ୍ୱାଳ, ନରେନ୍ଦ୍ର କୁମାର ଦାସ, ଟିଙ୍କୁଳୁ ମହାପାତ୍ର, ନିରଞ୍ଜନ ସେଠୀ, ଜଗନ୍ନାଥ ସାହୁ, ଶଙ୍କର ସାହୁ, କୁନୁ ମହାକୁଳ ପ୍ରମୁଖ ନାରାୟଣ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ମୋଦି ସରକାରଙ୍କ ବିରୋଧରେ ଦୃଢ଼ ପ୍ରତିବାଦ କରିବା ସହ ବିଜେପି ମୋଦି ସରକାର ବିରୋଧରେ ନାରା ସ୍ଲୋଗାନ ଦେଇଥିଲେ। Bureau report, The News Today.